ଆପଣ ଧରିଥିବେ, ଦେଖେଇବେ।
ତୁ ଟିକେ ମମିକୁ ଛାଡ, ମମିକୁ ଭୁଲି ଦେ।
ମିଛରେ କିଛି କରୁନି, ଖାଲି ବସିଛି।
ଲେଟ୍ ହେଇଗଲା କ'ଣ? ଆମେ ମନ୍ଦିର ଇଏ ପଳେଇଲୁ।
ପଶୁପତି ଉତ୍କଳ୍ପିତ ସୌବର୍ଣ୍ଣେ ନବରତ୍ନ ଖଣ୍ଡରଚିତେ ପାତ୍ରେ ଘୃତଚିତର କର୍ପୂର ପଙ୍କଜଳ ତାମ୍ବୁଳ।
ଆମେ ନୟାଗଡ଼ରୁ ଆସିଛୁ ଏଠିକି ବୁଲିବା ପାଇଁ। ଏଇଟା ଗୋଟେ ପ୍ରସିଦ୍ଧ ଜାଗା ବୋଲି କହିଥିଲେ ଆମର କେନ୍ଦ୍ରାପଡ଼ାର କେତେ ସାଙ୍ଗ କହିଥିଲେ, ଏଇଟା ଗୋଟେ ଭଲ ଜାଗାଟେ। ତ ଆମେ ନୟାଗଡ଼ରୁ ଆସି ବୁଲିବା ପାଇଁ ଆସିଛୁ। ଭଲ ଲାଗୁଛି ଆଜି ବହୁତ ଲୋକମାନଙ୍କୁ ଦେଖିକି। ଆଜି ଗୋଟେ ପବିତ୍ର ଦିନ, ଭଲ ଲାଗୁଛି।
ଆଜି କାର୍ତ୍ତିକ ପୂର୍ଣ୍ଣିମାର ଶେଷ ଦିନ, ଡଙ୍ଗା ଭସେଇକି ଆମେ ଏଇଠି ମନ୍ଦିର ଦର୍ଶନ କରିବାକୁ ଆସିଛୁ। ଦହି ପଖାଳ ବି ଏଇଠି ମିଳୁଛି, ଆମେ ଖାଉଛୁ। ଯୋଉ
ଏଇଟା ବିଲେଶ୍ୱର ମହାଦେବ। ଆଜି ଏଇ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମେ ଏଠି ଶ୍ରଦ୍ଧାଳୁଙ୍କ ମାନଙ୍କର ଭିଡ଼ ଲାଗିଛି। ସେଠି ଭଗବାନଙ୍କ ଦର୍ଶନ କରିବା ପାଇଁ ଆସିଛୁ। ଆଜି କାର୍ତ୍ତିକ ମାସର ଶେଷ ପଞ୍ଚୁକ କହିଲେ ଚଳେ। ଆଜି ସବୁ ତୀର୍ଥସ୍ଥାନ ମାନଙ୍କରେ ଭିଡ଼ ଲାଗିଛି। ସେଇ ଭିଡ଼ ସ୍ଥାନ ମାନଙ୍କରେ ଆଜି ତ ଦେଖୁଛନ୍ତି ଏତେ ଭିଡ଼ ହୋଇଛି। ତା ମଧ୍ୟରେ ଆମେ ଆସିଛୁ, ଠାକୁରଙ୍କୁ ଦର୍ଶନ କରିଛୁ, ନିଜର ମନସ୍କାମନା ପୂରଣ ନିମନ୍ତେ ଠାକୁରଙ୍କ ନିମନ୍ତେ ପ୍ରାର୍ଥନା ମଧ୍ୟ କରିଛୁ।
ଆଜି ଠାକୁରଙ୍କ ପାଖରେ ମାନସିକ କରୁଛି କି ସମସ୍ତଙ୍କର ଜୀବନ ଭଲରେ କଟୁ, ମୋ ବାପା ମାଆଙ୍କୁ ସମସ୍ତେ ସବୁବେଳେ ଖୁସିରେ ରଖନ୍ତୁ, ବିଶ୍ୱର ମଙ୍ଗଳ ହଉ। ଏଠି ବହୁତ ଆସିକି ବହୁତ ମଜା ଲାଗୁଛି, ବହୁତ ଶାନ୍ତି ବି ଲାଗୁଛି ଆଜ୍ଞା। ଆକାମା ବଇ ପାନଗୁଆ ଥୋଇ, ମାସିକ ଧର୍ମ ମୋର, ଦିନକ ଧର୍ମ ତୋର। ଏଇଟା ଗୋଟେ ଭଲ, ମାନେ ଭଲ ଦିନ, ଯାହାକୁ ଆମେ ଗୋଟେ ଡଙ୍ଗା ଭସା ମଜା କରିଥାଉ, ଡଙ୍ଗା ଭସେଇଥାଉ, ସକାଳୁ ସକାଳୁ ଉଠିଥାଉ।
ଆମର ଯେତେ ବି ମାସ ଅଛି, କାର୍ତ୍ତିକ ମାସ ହେଉଛି ସବୁଠୁ ଧର୍ମ ମାସ। ଏହି ମାସରେ ସବୁ ଲୋକମାନେ ଧର୍ମ କରନ୍ତି, ଏମିତିକି ବଗ ବି 5 ଦିନ ଯାକ ଆଇଁଷ ଛାଡ଼େ। ତ ଆମେ ଏହି ଦିନରେ ସକାଳୁ ଉଠି ଗାଧୁଆ ପାଧୁଆ ସାରି ମନ୍ଦିର ଗଲୁ, ଠାକୁରଙ୍କୁ ପ୍ରଣାମ ଜଣାଇ ଆମ ମନରେ ଥିବା ଅଭିଳାଷ ଆମେ ମାଗିଲୁ ଯେ ଜଗତର କଲ୍ୟାଣ ହେଉ ଏବଂ ଆଜିର ଏହି ଦିନରେ ସମସ୍ତେ କିଛି ନା କିଛି ଭଲ କାମ କରି ନିଜର ପୁଣ୍ୟ ଅର୍ଜନ କରନ୍ତୁ।